ଏହି ଭିଡ଼ିଓଟି କେବଳ ଆପଣମାନଙ୍କୁ ମନୋରଞ୍ଜନ କରାଇବା ପାଇଁ। ଏହି ଭିଡ଼ିଓରେ ଆମେ କାହାକୁ ଉଚ୍ଚ ନୀଚ ଦେଖାଇବାକୁ ଚାହୁଁନାହୁଁ। ଯଦି ଏହି ଭିଡ଼ିଓ ସହିତ କାହାର ସାମଞ୍ଜସ୍ୟ ଥାଏ, ତାହେଲେ ଏହାକୁ ଦୟାକରି ଆପଣମାନେ ମନୋରଞ୍ଜନ ହିସାବରେ ହିଁ ନେବେ।
ଆରେ ସାଙ୍ଗ, ସାର୍ ମାନେ ତ କେହି ଆସିନାହାନ୍ତି। ମୁଁ କ'ଣ ଭାବୁଛି କହିଲ, ଆମେ ବିଷମୃତ ଖେଳିଲେ ଭାରି ଭଲ ଲାଗିବ ଆଉ।
ହଉ ହଉ, ଚାଲ ଖେଳିବା।
ହଉ, ତାହେଲେ ସବୁ ସାଙ୍ଗମାନଙ୍କୁ କହିବା, ତାପରେ ଆମେ ବିଷମୃତ ଖେଳିବା ଆଉ। ହୁଁ ହୁଁ ହୁଁ। ଆଲୋ ସାଙ୍ଗମାନେ, ଆଉ ତାହେଲେ ମାନେ ତ କେହି ଆସିନାହାନ୍ତି। ଆଉ ମୁଁ କଲ କହୁଛି କହିଲ, ଆମେ ତମତେ ମିଶିକି ବିତ ଅମୃତ ଖେଳିଲେ ବାଲି କୁତି ଲାଗିବ ଆଉ।
ତାହେଲେ କିଏ ଚୋର ହବ?
ମୁଁ ଚୋର ହେବି। ନା ନା ନା, ମୁଁ ଚୋର ହେବିନି, ମୁଁ ଚୋର ହେବିନି।
ଆଉ ତୁ କେତେବେଳେ କହୁଛୁ ତଲ ହବୁ, ଆଉ କେତେବେଳେ କହୁଛୁ ତଲ ହବୁନି। ତଲ ତାହେଲେ କଥାଟା ଠିକ ନାହିଁ ଆଉ।
ତାହେଲେ କିଏ ଚୋର ହବ?
ତୁ ଚୋର ହେବୁ। ତୁ ଖେଳ ଖେଳିବାକୁ କହିଛୁ ମାନେ ତୁ ଚୋର ହେବୁ।
ଆଉ ଲାଇ ଲାଇ, ଆଉ ମୁଁ ତଲ ହେବିନି ରେ।
ତୁ ଚୋର ହେବୁ, ତୁ ଚୋର ହେବୁ, ତୁ ଚୋର ହେବୁ।
ଆଉ ତଉ ତଉ, ଆଉ ମୁଁ ତଲ ହେବି, ଆଉ ତମେ ତମତେ ଆଉ ଦୌଲ, ଆଉ ବିତ ଅମୃତ ଖେଳିଲେ ଆଉ ବାଲି କୁତି ଲାଗିବ ଆଉ।
ହଉ ହଉ, ଚାଲ ଚାଲ।
ହେ ସମୟ, ବୟସକୁ ମୋର ନେଲୋ ଚୋରେଇ। ହେ ସମୟ, ବୟସକୁ ମୋର ନେଲୋ ଚୋରେଇ। କୋ ସିନ୍ଦୁକରେ ଦେଲ ଲୁଚେଇ, କୋ ସିନ୍ଦୁକରେ ଦେଲ ଲୁଚେଇ। ହେ ସମୟ, ନେହୁରା ହଉଛି, ଅଳି ମୁଁ କରୁଛି, ମୋ ପିଲାଦିନ ମତେ ଦିଅ ଫେରେଇ। ମୋ ପିଲାଦିନ
ଓହୋ, ପେଟ ଚାଖେଣ୍ଡେ ଲାଗି ଆମକୁ କେତେ ପରିଶ୍ରମ କରିବାକୁ ପଡ଼ୁଛି। ଆମ ଘର ପରିବାର ଲୋକ କେମିତି ଖୁସିରେ ରହିବେ ବୋଲି ଆମକୁ ବହୁତ ଖରା ବର୍ଷାରେ ଖଟିବାକୁ ପଡ଼ୁଛି। ଯାହା ହେଲେ ବି ସାଙ୍ଗମାନେ, ପିଲାଦିନର ଯେଉଁ ସ୍କୁଲ ଲାଇଫ୍ରେ ଯେଉଁ ମଜାମସ୍ତି ଥିଲା, ସେ ମଜାମସ୍ତି ଆଉ କେବେ ବି ମିଳିବନି। ତେଣୁକରି ଯେଉଁମାନେ ବି ସ୍କୁଲ ହାଇସ୍କୁଲରେ ପାଠ ପଢ଼ୁଛନ୍ତି, ବହୁତ ମଜା କରନ୍ତୁ, ବହୁତ ଏନ୍ଜୟ କରନ୍ତୁ। କାହିଁକି ନା ସ୍କୁଲ ଦିନର ସେ ସ୍କୁଲ ଲାଇଫ୍ ଆଉ ଆମ ଜୀବନରେ କେବେ ବି ଫେରି ଆସିବନି। ନମସ୍କାର, ମୁଁ ଆପଣଙ୍କର ମାମୁଁ ପୁଅ ଭାଇ ସୁନୀଲ ମୁର୍ମୁ। ତ ମୋର ଏଇ ଛୋଟିଆ ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ ମନୋରଞ୍ଜନ କରାଇବା ପାଇଁ ମୋର ଏକ ଛୋଟିଆ ପ୍ରୟାସ। ତ ଭିଡ଼ିଓଟିକୁ କାଟି କାଟି ନ ଦେଖି ଭିଡ଼ିଓଟିକୁ ଦୟାକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ କହିବି, ଯେଉଁ ସମୟରେ ଆମେ ସ୍କୁଲକୁ ଯାଇ ମଜାମସ୍ତି କରି ପାଠ ପଢ଼ୁଥିଲେ, ଆଜି ସେଇ ସମୟ ଅଛି, ଆମ୍ଭେମାନେ ବି ଅଛେ, କିନ୍ତୁ ସେ ସମୟର ନଈରେ ଆମେ ଏତେ ଦୂର ଭାସି ଯାଇଛୁ ଯେ ଆମେ ନିଜକୁ ନିଜ ବହୁତ ବଦଳେଇ ଦେଇଛେ। ଆମେ ନିଜକୁ ନିଜ ବହୁତ ବଦଳି ଯାଇଛେ। ଯେଉଁ ସମୟରେ ଆମେ ସ୍କୁଲ ୟୁନିଫର୍ମ ପିନ୍ଧି ସ୍କୁଲକୁ ଯାଇ ମଜାମସ୍ତି କରି ପାଠ ପଢ଼ୁଥିଲେ, କିନ୍ତୁ ଆଜି ସେଇ ସମୟରେ ଆମେ କାମ ସାଇଟ୍କୁ ଯାଇକି କେମିତି କାମ ଦାମ କରୁଛେ, ଆଜି ମୁଁ ସେ ବିଷୟରେ ଆପଣମାନଙ୍କୁ କହିବି। ଯେତେବେଳେ ଆମକୁ ସ୍କୁଲରେ ସାର୍ ପଚାରୁଥିଲେ, "ଆରେ ଚରଣ, ଠିଆ ହେଲୁ, ତୁ ବଡ଼ ହେଲେ କ'ଣ ହବୁ?" ଯେତେବେଳେ ସାର୍ ଆମକୁ ଏମିତି ପଚାରୁଥିଲେ, ସାଙ୍ଗେ ସାଙ୍ଗେ ଚରଣ ଠିଆ ହେଇ କହୁଥିଲା, "ସାର୍, ମୁଁ ଡକ୍ଟର ହେବି।" ଯେତେବେଳେ ସାର୍ ଆଉ ଜଣକୁ ପଚାରୁଥିଲେ, "ଆରେ ରାମ, ତୁ ଠିଆ ହେଲୁ, ତୁ ବଡ଼ ହେଲେ କ'ଣ ହବୁ?" ରାମ ସାଙ୍ଗେ ସାଙ୍ଗେ ଠିଆ ହେଇକି କହୁଥିଲା, "ସାର୍, ମୁଁ ପୋଲିସ ହେବି।" ପୁଣି ଆହୁରି ଯେତେବେଳେ ସାର୍ ପଚାରୁଥିଲେ, "ଆରେ ନାରାୟଣ, ତୁ ଠିଆ ହେଲୁ, ତୁ ବଡ଼ ହେଲେ କ'ଣ ହବୁ?" ସେ ନାରାୟଣ ସାଙ୍ଗେ ସାଙ୍ଗେ ଠିଆ ହେଇକି କହୁଥିଲା, "ସାର୍, ମୁଁ ବୈଜ୍ଞାନିକ ହେବି।" ସ୍କୁଲରେ ଆମେ ସମସ୍ତେ ଏମିତି କହୁଥିଲେ। କିନ୍ତୁ ସତ କଥା କହିବାକୁ ଗଲେ ଆମକୁ ଶଳା ପିଅନ ଚାକିରି ବି ଖଣ୍ଡେ ବି ମିଳେନି ଆମକୁ। ସ୍କୁଲରେ ସିନା ଆମେ ଏମିତି ବଡ଼ ବଡ଼ କଥା କହିଦେଇଥାଉ, କିନ୍ତୁ ସତ କଥା କହିବାକୁ ଗଲେ ଆମକୁ ପିଅନ ଚାକିରି ଖଣ୍ଡେ ବି ମିଳେନି ଆମକୁ। ଯେତେବେଳେ ଆମେ ସ୍କୁଲକୁ ଯାଉଥିଲେ, ସ୍କୁଲ ଦୂରରେ ଥିଲେ ଆମେ ସାଇକେଲରେ ଯାଉଥିଲେ, ନହେଲେ ସ୍କୁଲ ପାଖରେ ଥିଲେ ଚାଲିକି ଯାଉଥିଲେ। କିନ୍ତୁ କାମ ସାଇଡ଼ରେ ବି ସେଇଭଳିଆ, କାମ ସାଇଡ଼ ଦୂରରେ ଥିଲେ ସାଇକେଲରେ ଯାଉଛେ, ନହେଲେ କାମ ସାଇଡ଼ ପାଖରେ ଥିଲେ ଚାଲିକି ଯାଉଛେ। ଯେତେବେଳେ ଆମେ ସ୍କୁଲକୁ ଯାଉଥିଲେ, ଆମର ବ୍ୟାଗରେ ଖାତା, ବହି, ପେନସିଲ୍, ରବର, କଟର ଇତ୍ୟାଦି ଇତ୍ୟାଦି ଜିନିଷ ନେଇକି ଯାଉଥିଲେ। କିନ୍ତୁ କାମ ସାଇଡ଼କୁ ଗଲେ କରଣୀ, ହାତୁଡ଼ି, ଟେପ୍, ଓଳମ ଇତ୍ୟାଦି ଇତ୍ୟାଦି ଜିନିଷ ନେଇକି ଯାଉଛେ। ଯେତେବେଳେ ଆମେ ସ୍କୁଲକୁ ଯାଉଥିଲେ, ଆମର ବ୍ୟାଗରେ ଥାଳି ନେଇକି ଯାଉଥିଲେ। ସ୍କୁଲରେ ଯେଉଁ ମଧ୍ୟାହ୍ନ ଭୋଜନ ଖାଇବା ଦିଆ ହୁଏ, ସେ ଥାଳିରେ ଖାଉଥିଲେ। ଅବଶ୍ୟ ସ୍କୁଲ ଡାଲି ଟିକେ ପାଣିଆ, କିନ୍ତୁ ସେ ପାଣିଆ ଡାଲିରେ ବି ବହୁତ ଖୁସି ଥିଲା। କିନ୍ତୁ ଆଜି ଯେତେବେଳେ ଆମେ କାମ ସାଇଡ଼କୁ ଯାଉଛେ, ଟିଫିନରେ ଭାତ, ତରକାରୀ, ଡାଲି, ଭଜା ଇତ୍ୟାଦି ଇତ୍ୟାଦି ଜିନିଷ ଆମେ କାମ ସାଇଡ଼କୁ ଟିଫିନରେ ଖାଇବା ନେଇକି ଯାଉଛେ। ଯେତେବେଳେ ଆମେ ସ୍କୁଲକୁ ଯାଉଥିଲେ, ଅଧା ବାଟରେ ଏମିତି କଥା ହେଇ ହେଇ ଯାଉଥିଲେ। ଗୋଟେ ସାଙ୍ଗ କହୁଛି, "ଆରେ ସାଙ୍ଗ, ମୁଁ ଆଜି ଗଣିତ ପାଠ ଜମା କରିନି ରେ, ମୋତେ ଆଜି ସ୍କୁଲକୁ ଗଲେ ନବ ସାର୍ ବାଡ଼େଇବେ।" ତ ଦ୍ୱିତୀୟ ସାଙ୍ଗ କହୁଛି, "ଆରେ ସାଙ୍ଗ, ତୁ ତ ଗଣିତ ପାଠ ଜମା କରିନୁ, ମୁଁ ବି ବିଜ୍ଞାନ ପାଠ ଜମା କରିନି, ମୋତେ ବି ଆଜି ନରେନ୍ଦ୍ର ସାର୍ ବାଡ଼େଇ ବାଡ଼େଇ ମୋ ପିଠିରେ ପୋଖରୀ ଖୋଳିଦେବେ ଆଉ।" ତ ତୃତୀୟ ସାଙ୍ଗ କହୁଛି, "ଆରେ ସାଙ୍ଗ, ମୁଁ କ'ଣ କହୁଛି କହିଲୁ, ନବ ସାର୍ ଆଉ ନରେନ୍ଦ୍ର ସାର୍ ଆଜି ସ୍କୁଲକୁ ନ ଆସିଲେ ଭାରି ଭଲ ହୁଅନ୍ତା ଆଉ।" କିନ୍ତୁ ଆଜି କାମ ସାଇଡ଼କୁ ଯେତେବେଳେ ଆମେ ଯାଉଛେ, ଅଧା ବାଟରେ ଆମେ ଏମିତି କଥାବାର୍ତ୍ତା ହେଉଛେ, "ଆରେ ସେ ପିଲର ଖୁଣ୍ଟି ଚାରିଟା ଉଠିବ, ସେ ପିଲର ଖୁଣ୍ଟି ଚାରିଟା ତିଆରି ହେବ, ଆଉ ସେ ଯେଉଁ ପଛପଟେ ଯେଉଁ ୱାଲ୍ଟା ଅଛି, କାନ୍ଥଟା ଅଛି, ସେଇଟା ଆଜି କମ୍ପ୍ଲିଟ୍ ହେବ, ଆଉ ଯେଉଁ ସାମ୍ନା ପଟେ ଝରକା କବାଟ ଅଛି ଯେଉଁ, ସେପଟେ ପ୍ଲାଷ୍ଟର ହେବ।" ଆଉ ଏମିତି କଥାବାର୍ତ୍ତା ହେଉଛି ନା ନାହିଁ ଆମେ କାମ ସାଇଟ୍କୁ ଗଲାବେଳେ? ହଁ ନା ନାହିଁ, ନିହାତି ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ। ଯେତେବେଳେ ଆମେ ସ୍କୁଲକୁ ଯାଉଥିଲେ, 9ଟା ନହେଲେ 9:30ରେ ଘରୁ ବାହାରିକି ସ୍କୁଲ ଯାଉଥିଲେ। ସ୍କୁଲରେ ପହଞ୍ଚିବା ପରେ ସ୍କୁଲ ଚାରିପଟେ ସବୁ ଅଳିଆ ସଫା କରୁଥିଲେ। ପ୍ରାର୍ଥନା କରିକି 10:30ରେ ଆମର କ୍ଲାସ୍ ଆରମ୍ଭ ହେଉଥିଲା। କିନ୍ତୁ ଆଜି ଯେତେବେଳେ ଆମେ କାମ ସାଇଟ୍କୁ ଯାଉଛେ, 8ଟା ନହେଲେ 8:30ରେ ଘରୁ ବାହାରିକି କାମ ସାଇଟ୍କୁ ଯାଇକି ମସଲା ଗୋଳେଇକି, ମସଲା ସବୁ ଫେଣ୍ଟା ଫେଣ୍ଟି କରିକି 9:30 ନହେଲେ 9ଟାରେ ଆମେ କାମ ଆରମ୍ଭ କରୁଛେ। ଯେତେବେଳେ ଆମେ ସ୍କୁଲ ଯାଉଥିଲେ, ପାଠପଢ଼ା ଆରମ୍ଭ ହେବା ପୂର୍ବରୁ ହିଁ ଗଣିତ ସାର୍ କି ସାହିତ୍ୟ ସାର୍ ଆସିକି ଆମର ପ୍ରେଜେଣ୍ଟ ପକାଉଥିଲେ। "Roll number 1, present sir. Roll number 2, yes sir." ଏମିତି କହୁଥିଲେ ନା ନାହିଁ? କିନ୍ତୁ କାମ ସାଇଡ଼ରେ କାମ ଶେଷରେ ମାଲିକ କିମ୍ବା ଠିକାଦାର ଆମର କାମ ଶେଷରେ ଆମର ଉପସ୍ଥାନ ପକାନ୍ତି। ଏମିତି କରି ସାର୍ ଯେତେବେଳେ ପିଲାମାନଙ୍କୁ ପାଠ ପଢ଼ଉଥିବେ ସ୍କୁଲରେ ପିଲାମାନଙ୍କୁ, ସେତେବେଳେ ପିଲାମାନେ ସମସ୍ତେ ଚୁପ୍ ହେଇକି ପାଠ ପଢ଼ୁଥିବେ ପୁରା ସମସ୍ତେ। ସାର୍ ଯେତେବେଳେ ଥିବେ ନା ସ୍କୁଲରେ, ସେତେବେଳେ କେହି କିଛି ପିଲାମାନଙ୍କର କିଛି ଧଡ଼ ଧାଡ଼ ଖଡ଼ ଖାଡ଼ କିଛି ଶୁଭାଯିବନି। ପୁରା ଚୁପଚାପ ହେଇକି ପିଲାମାନେ ପାଠ ପଢ଼ୁଥିବେ। କିନ୍ତୁ ସାର୍ଙ୍କର ପିରିୟଡ଼ ଯେତେବେଳେ ସରିଯାଏ, ସାର୍ ଯେତେବେଳେ କ୍ଲାସ୍ରୁ ବାହାରିକି ପଳେଇ ଯାଆନ୍ତି, ସେତେବେଳେ ପିଲାମାନଙ୍କର ପାଟିତୁଣ୍ଡ ଆରମ୍ଭ ହେଇଯାଏ। ଏ ସାର୍ ପଳେଇଲେ ରେ, ଆରେ ଆଜି ବହୁତ ମଜାମସ୍ତି ହେବ, ଆରେ ସାର୍ ପଳେଇଲେ, ଆଜି ସାହିତ୍ୟ ସାର୍ ଆସିନାହାନ୍ତି, ଆଜି ବହୁତ ମଜା ହେବ। ଏମିତି ପିଲାମାନେ ପାଟିତୁଣ୍ଡ କରୁଥିଲେ ସାର୍ ଯିବା ପରେ। କିନ୍ତୁ କାମ ସାଇଡ଼୍ରେ ବି ସେଇଭଳିଆ, ଯେତେବେଳେ ମାଲିକ କିମ୍ବା ଠିକାଦାର ପାଖରେ ଥାଆନ୍ତି ନା, ସେତେବେଳେ ଲେବର ମିସ୍ତ୍ରୀମାନେ ପୁରା ଆରାମସେ କାମ କରୁଥାନ୍ତି, ପୁରା କାମ ପୁରା ଆରାମସେ ଚାଲିଥାଏ। କିନ୍ତୁ ଯେତେବେଳେ ଦେଖିବେ ଠିକାଦାର କି ମାଲିକ ପଳେଇଗଲେ, ତାପରେ ଲେବର ମିସ୍ତ୍ରୀମାନଙ୍କର ବି ଆରମ୍ଭ ହେଇଯାଏ ଥଟ୍ଟା ମଜାମସ୍ତି କଥା। ଆରେ ମୁଁ ଗତକାଲି ଖଣ୍ଡଗିରି ଯାଇଥିଲି ରେ, କି ମଜାମସ୍ତି ହେଲା କିରେ, ବହୁତ ମଜା ଲାଗିଲା। ମାନେ ଏଇଭଳିଆ ଲେବର ମିସ୍ତ୍ରୀମାନଙ୍କର ଥଟ୍ଟା ମଜା ଆରମ୍ଭ ହୁଏ ଯେତେବେଳେ ଠିକାଦାର କିମ୍ବା ମାଲିକମାନେ କାମ ସାଇଡ଼ରୁ ପଳେଇ ଯାଆନ୍ତି। ଏଇଭଳି କ୍ଲାସ୍ରେ ମଧ୍ୟ ଗୋଟେ ପରେ ଗୋଟେ ପିରିୟଡ଼ ସରି ଚାଲିଥାଏ। କାମ ସାଇଡ଼ରେ ବି ସେଇଭଳିଆ ଗୋଟେ ପରେ ଗୋଟେ କାମ କମ୍ପ୍ଲିଟ୍ ହେଇ ଚାଲିଥାଏ। ସ୍କୁଲରେ ସମୟ 1 ବାଜିବା ପରେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଖାଇବା ଦିଆହୁଏ। ତ ସ୍କୁଲର ସେଇ ପାଣିଆ ଡାଲି ନା ଜଣ ଜଣଙ୍କୁ ଭଲ ଲାଗେନି। ଯେଉଁମାନଙ୍କୁ ଭଲ ଲାଗେନି, ସେ ପିଲାମାନେ ଆମ୍ବ ଆଚାର, ନହେଲେ କାକୁଡ଼ି ସାଲାଡ଼, ନହେଲେ ଆଳୁ ଭଜା, ଏମିତି କିଛି ଖାଇବା ନେଇକି ଆସିଥାନ୍ତି। ତ ପରସ୍ପରକୁ ଆଳୁ ଭଜା କି ଆମ୍ବ ଆଚାର କି କାକୁଡ଼ି ସାଲାଡ଼ ପରସ୍ପରକୁ ବାଣ୍ଟିକି ଖାଇବା, ଗୋଟେ ଥାଳିରେ ତିନି ଚାରି ଜଣ ସାଙ୍ଗ ହେଇ ଖାଇବା, ସତରେ ସେ ଖାଇବା ପୁରା ମଜାମସ୍ତି। ସତରେ ସେ ଖାଇବା ପୁରା ବହୁତ ଭଲ ଲାଗୁଥିଲା, ବହୁତ ମଜାମସ୍ତି ଥିଲା ସେ ଖାଇବାରେ। ତ ଏମିତି ସମସ୍ତେ ଖାଇସାରିବା ପରେ ଅଧା ପିଲା ଖେଳୁଥାନ୍ତି, ନହେଲେ କିଏ କିଏ ବସିଥାନ୍ତି। ତ ଏମିତି ସମସ୍ତେ ଖେଳୁଥାନ୍ତି। ସମୟ 2ଟା ବାଜିବା ପରେ ପୁଣି ଥରେ ପାଠପଢ଼ା ଆରମ୍ଭ ହୁଏ। ତ କାମ ସାଇଡ଼ରେ ବି ସେଇଭଳିଆ ସମୟ 1 କି ନହେଲେ 1:30 ହେଲା ପରେ ଲେବର ମିସ୍ତ୍ରୀମାନଙ୍କର ବି ଖାଇବା ଛୁଟି ହୁଏ। ତ ଯେଉଁମାନେ ଟିଫିନରେ ଘରୁ ଭାତ, ଡାଲି, ଭଜା କି ଇତ୍ୟାଦି ଯେଉଁମାନେ ଯାହା ଖାଇବା ଜିନିଷ ନେଇକି ଆଣିଥାନ୍ତି ଟିଫିନରେ, ତ ସମସ୍ତେ ସେ ତରକାରୀ କି ଭଜା କି ସମସ୍ତେ କାମ ସାଇଡ଼ରେ ବି ବାଣ୍ଟିକି ଖାଆନ୍ତି। ସତରେ ସେ କାମ ସାଇଡ଼ରେ ବି ପରସ୍ପରକୁ ବାଣ୍ଟିକି ଖାଇବା, ସତରେ ସେ କାମ ସାଇଡ଼ରେ ବି ବହୁତ ଖାଇବା ବହୁତ ଭଲ ଲାଗେ। ତ ସମସ୍ତେ ଖାଇସାରିବା ପରେ କିଛି କିଛି ମିସ୍ତ୍ରୀ କି ଲେବର ମାନେ ବିଶ୍ରାମ ନିଅନ୍ତି, ନହେଲେ ଆଉ କେତେ ଜଣ ତାସ ପାଲି ପକାଉଥାନ୍ତି, ତାସ ପାଲି ଖେଳୁଥାନ୍ତି। ନହେଲେ ଆଉ ଗୋଟେ ଗୋଟେ ଟୋକାମାନଙ୍କୁ ଦେଖିବେ, ଗୋଟେ ଗୋଟେ ଟୋକାମାନଙ୍କୁ ମାର୍କ କରିବେ, ସିଏ ତାଙ୍କର ମାଣ୍ଡୁ ପାଖକୁ ଫୋନ୍ ଲଗେଇ ଦେଇ ସିଏ ତାଙ୍କର ପୁରା ପ୍ରେମ ଦୁନିଆରେ ହଜି ଯାଇଥିବେ। ଆଉ ହଁ ନା ନାଇଁ? ମୁଁ ଯାହା କହୁଛି ସତ ନା ନାଇଁ? ମୋତେ ନିହାତି କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣାନ୍ତୁ। ତ ଏଇଭଳି ସମୟ 3ଟା ବାଜିବା ପରେ ଲେବର ମିସ୍ତ୍ରୀମାନେ ପୁଣି ଥରେ 3ଟାରୁ କାମ ଷ୍ଟାର୍ଟ କରନ୍ତି। 2ଟାରୁ କେତେ ଶୀଘ୍ର ସମୟ 4ଟା ହୋଇଯାଏ, ଅବଶ୍ୟ ସେ ସମୟ ଆମକୁ ଜଣାପଡ଼େନି। ସ୍କୁଲ ଛୁଟି ହେବା ପୂର୍ବରୁ ହିଁ ସାର୍ମାନେ ଆମକୁ କହିଥାନ୍ତି, ଆରେ ପିଲାମାନେ, ସେ ଝରକା କବାଟ ସବୁ ବନ୍ଦ କରିଦିଅ। ତାପରେ ଆମ ସ୍କୁଲରେ ଥିବା ପିଅନ କିମ୍ବା ନହେଲେ ସାର୍ ଘଣ୍ଟି ବାଡ଼ାନ୍ତି। ତାପରେ ଆମେ ଜାଣୁ ନାଇଁ ସ୍କୁଲ ଛୁଟି ହେଲା ବୋଲି। ତାପରେ ଆମେ ସ୍କୁଲରୁ ବାହାରିକି ମନ ଖୁସିରେ ଆମେ ଘରକୁ ଫେରିଥାଉ। ସେଇଭଳି କାମ ସାଇଡ଼ରେ ବି ମଧ୍ୟ ସେଇଭଳିଆ ସମୟ 3ଟାରୁ କେତେ ଶୀଘ୍ର 5ଟା, 5:30 ହେଇଯାଏ, ଅବଶ୍ୟ ସେ ସମୟ ଆମକୁ ଜଣାପଡ଼େନି। କାମ ସାଇଟ୍ ଛୁଟି ହେବା ପୂର୍ବରୁ ହିଁ ମାଲିକ ମିସ୍ତ୍ରୀ ନହେଲେ ଠିକାଦାର ଆମକୁ କହିଥାନ୍ତି, ଆରେ ସେ ସିମେଣ୍ଟ ବସ୍ତା 2ଟା ରଖିଦିଅ ସେ ଘରେ, ଆଉ ସେ କୋଦାଳ, କରଣୀ, ସେ କଡ଼େଇ, ଡ୍ରମ୍ ସବୁ ଧୁଆ ଧୁଇ କରିକି ରଖିଦିଅ। ତାପରେ ମାଲିକ କିମ୍ବା ଠିକାଦାର ଆମକୁ ସପ୍ତାହକର ଦରମାପତ୍ର ଦିଅନ୍ତି। ତାପରେ ଲେବର ମିସ୍ତ୍ରୀମାନେ ଦରମାପତ୍ର ପାଇ ମନ ଖୁସିରେ ଘରକୁ ଫେରିଥାନ୍ତି। ତ ଦର୍ଶକ ବନ୍ଧୁ, ମୋର କହିବାର ଉଦ୍ଦେଶ୍ୟ ହେଉଛି, ଭଲ ପାଠ ପଢ଼ନ୍ତୁ, ଭଲ ଚାକିରି ବାକିରି କରିକି ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ ଆଉ ବାପା ମାଆଙ୍କର ନାଁ ରଖନ୍ତୁ। ମନ ଦେଇକି ପାଠ ପଢ଼ନ୍ତୁ। ମନ ଦେଇକି ମାନେ କ'ଣ ଝିଅ ପିଲାଙ୍କୁ ମନ ଦେଇକି ପାଠ ପଢ଼ିବେ ନା, ପାଠରେ ମନ ଦେଇକି ପାଠ ପଢ଼ନ୍ତୁ। ଗୋଟେ ଏମ୍କୁ ନେଇକି ପାଠ ପଢ଼ନ୍ତୁ, ଗୋଟେ ଲକ୍ଷ୍ୟକୁ ନେଇକି ପାଠ ପଢ଼ନ୍ତୁ, ଗୋଟେ ବିଶ୍ୱାସ ରଖି ପାଠ ପଢ଼ନ୍ତୁ। ନାଇଁ, ମୋତେ ଭଲ ପାଠ ପଢ଼ିବାର ଅଛି, ନାଇଁ ମୋତେ ଭବିଷ୍ୟତରେ ବ୍ୟାଙ୍କ ମ୍ୟାନେଜର କି ଡକ୍ଟର କି ପୋଲିସ ଅଫିସର ହେବାର ଅଛି, ଏଇଭଳିଆ ବିଶ୍ୱାସ ଆଉ ଲକ୍ଷ୍ୟକୁ ନେଇକି ପାଠ ପଢ଼ିବେ ନା, ଆଉ କଠିନରୁ କଠିନ ପରିଶ୍ରମ କରିଚାଲିବେ, ଦେଖିବେ ଦିନେ ନା ଦିନେ ଆପଣ ସଫଳତା ନିହାତି ପାଇବେ। ଆଉ ଆପଣ ଯଦି ଆପଣଙ୍କ ବାଟରେ, ଆପଣଙ୍କର ଖାତା ବହିପତ୍ର ଅନ୍ୟ ବାଟରେ, ତାହେଲେ ମୋ ଭଳିଆ ଏମିତି ଚେନ୍ନାଇ, ବାଙ୍ଗାଲୋର, ହାଇଦ୍ରାବାଦ ଯାଇକି ଦାଦନ ଖଟିବେ, ନହେଲେ ଗାଁ ସହରରେ ରହିକି ଦିନ ମଜୁରିଆ ଲେବର ଖଟିବେ। ତ ଭଲ ପାଠ ପଢ଼ୁଥିବା ପିଲାଙ୍କୁ ବି ମୁଁ ଉଚ୍ଚ ଦେଖେଇବାକୁ ଚାହୁଁନି କି ବ୍ୟାକ୍ ବେଞ୍ଚର ପିଲାଙ୍କୁ ବି ମୁଁ ନୀଚ ଦେଖେଇବାକୁ ଚାହୁଁନି, କାହିଁକି ନା ମୁଁ ବି ଗୋଟେ ବ୍ୟାକ୍ ବେଞ୍ଚର ପିଲା। ଆକ୍ଚୁଆଲି ସତ କଥା କହିବାକୁ ଗଲେ ସମସ୍ତଙ୍କର ପାଠ ହୁଏନି। ଯଦି ସମସ୍ତଙ୍କର ପାଠ ହେଇଥାନ୍ତା ନା, ତାହେଲେ ଆଜି ଘରେ ଘରେ ଡକ୍ଟର, ଇଞ୍ଜିନିୟରିଂ କି ବୈଜ୍ଞାନିକ କି ବ୍ୟାଙ୍କ ମ୍ୟାନେଜର କି ପୋଲିସ ଅଫିସର ଘରେ ଘରେ ଥାନ୍ତେ। ଆଉ ଗୋଟେ ନିରାଟ ସତ୍ୟ କଥା କହିବି, ବ୍ୟାକ୍ ବେଞ୍ଚର ପିଲାମାନେ ନା ସତରେ ବହୁତ ଟ୍ୟାଲେଣ୍ଟେଡ଼, ସତରେ ବହୁତ ଟ୍ୟାଲେଣ୍ଟେଡ଼। ଭଲ ପାଠ ପଢ଼ୁଥିବା ପିଲା ସିନା ସ୍କୁଲରେ ସାର୍ମାନେ ଚିହ୍ନନ୍ତି, କିନ୍ତୁ ବ୍ୟାକ୍ ବେଞ୍ଚର ପିଲାମାନଙ୍କୁ ସ୍କୁଲରେ ସମସ୍ତେ ଚିହ୍ନନ୍ତି। ଭଲ ପାଠ ପଢ଼ୁଥିବା ପିଲା ସିନା ଖାଲି ପାଠ ଜାଣିଥାଏ, କିନ୍ତୁ ବ୍ୟାକ୍ ବେଞ୍ଚର ପିଲାମାନେ ଖେଳକୁଦାଠୁ ଆରମ୍ଭ କରିକି ସବୁ କାମ ଜାଣିଥାନ୍ତି। ବ୍ୟାକ୍ ବେଞ୍ଚର ପିଲାମାନେ ସବୁ କାମ ଜାଣିଥାନ୍ତି। କେଉଁ କାମ କେମିତି ହେବ, କେମିତି ଆରମ୍ଭ ହେବ, ଆଉ କେମିତି କାମ କଲେ ଶୀଘ୍ର ଶେଷ ହେବ, ସବୁ କାମ ଜାଣିଥାନ୍ତି ବ୍ୟାକ୍ ବେଞ୍ଚର ପିଲାମାନେ। ଭଲ ପାଠ ପଢ଼ୁଥିବା ପିଲା ଯେତିକି କାମ ଜାଣିଥାଏ, ତାଠୁ 2 ଗୁଣ କାମ ଅଧିକ ଜାଣିଥାଏ ବ୍ୟାକ୍ ବେଞ୍ଚର ପିଲାମାନେ। ବ୍ୟାକ୍ ବେଞ୍ଚର ପିଲାମାନେ ସିନା ପାଠରେ ପଛୁଆ, କିନ୍ତୁ ବ୍ୟାକ୍ ବେଞ୍ଚର ପିଲାମାନେ ଖେଳକୁଦାଠୁ ଆରମ୍ଭ କରିକି ବ୍ୟାକ୍ ବେଞ୍ଚର ପିଲାମାନେ ସମସ୍ତଙ୍କଠୁ ସବୁ କାମରେ ସମସ୍ତଙ୍କଠୁ ଆଗୁଆ। ତ ବ୍ୟାକ୍ ବେଞ୍ଚର ପିଲାମାନଙ୍କୁ ମୁଁ ସମସ୍ତଙ୍କୁ ଗୋଟେ କଥା କହିବାକୁ ଚାହିଁବି, ସର୍ବପ୍ରଥମେ ନିଜକୁ ନିଜ ଭିତରେ ଖୋଜ, ଆଉ ନିଜର କ'ଣ ପ୍ରତିଭା ଅଛି, ନିଜର କ'ଣ ଟ୍ୟାଲେଣ୍ଟ ଅଛି, ନିଜକୁ ନିଜେ ଚିହ୍ନିବାକୁ ଚେଷ୍ଟା କର। ଆଉ ନିଜକୁ ନିଜ ପ୍ରଶ୍ନ କର, ମୁଁ କାହିଁକି ଆସିଛି ଏ ଦୁନିଆକୁ, ମୁଁ କ'ଣ କରିବାକୁ ଆସିଛି ଏ ଦୁନିଆକୁ, ମୁଁ କିଏ? ଆଉ ଯେଉଁଦିନ ତୁମର ନିଜର ପ୍ରତିଭା, ନିଜର ଟ୍ୟାଲେଣ୍ଟକୁ ତୁମେ ଚିହ୍ନି ପାରିଲ ନା, ଆଉ କଠିନରୁ କଠିନ ପରିଶ୍ରମ କରିଚାଲିବ, ଦେଖିବ ତୁମେ ଦିନେ ନା ଦିନେ ଓଡ଼ିଶାରେ ନାଁ କରିବ, ଆଉ ଓଡ଼ିଶା ବାହାରେ ବି ନାଁ କରିବ। ଜୀବନର ଦୌଡ଼ାରେ ତୁମେ ଏମିତି କିଛି କାମ କର, କ୍ଲାସ୍ରେ ଭଲ ପାଠ ପଢ଼ୁଥିବା ପିଲାମାନେ ଯେମିତି ତୁମ କମ୍ପାନୀ ନହେଲେ ତୁମ ଅଫିସରେ ଆସିକି ଦିନେ ନା ଦିନେ ତୁମ କମ୍ପାନୀରେ ଆସିକି ଜବ୍ କରିବେ। ତ ଆମ ଓଡ଼ିଶାରେ କି ଆମ ଭାରତରେ ବି ଯେଉଁ ବ୍ୟାକ୍ ବେଞ୍ଚର ମାନେ ନାଁ କରିଛନ୍ତି, ସେମାନଙ୍କର ନାଁ ଯଦି ମୁଁ କହିବି, ସେମାନଙ୍କ ନାଁ ହିଁ ସରିବନି। ଶେଷରେ ଗୋଟେ କଥା କହି ରଖିବି। ଅବଦୁଲ କଲାମ କହିଥିଲେ, ଯଦି ଆଜି 100% ଲୋକ ଯଦି ସଫଳତା ପାଇଛନ୍ତି ନା, ତାହେଲେ ସେମାନଙ୍କ ଭିତରୁ 80% ହେଲେ ବ୍ୟାକ୍ ବେଞ୍ଚର। 80% ଲୋକ ହେଉଛନ୍ତି ବ୍ୟାକ୍ ବେଞ୍ଚର। ତେଣୁକରି ନିଜର ପ୍ରତିଭାକୁ, ନିଜ ଟ୍ୟାଲେଣ୍ଟକୁ ଚିହ୍ନିବାକୁ ଚେଷ୍ଟା କର ବ୍ୟାକ୍ ବେଞ୍ଚର ପିଲାମାନେ। ତୁମେ ଦିନେ ନା ଦିନେ ଓଡ଼ିଶାରେ, ଓଡ଼ିଶା ବାହାରେ ବି ନାଁ କରିବ। ହଁ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଆପଣମାନେ ଯେଉଁଠି ବି କାମ ଦାମ କରୁଛନ୍ତି କି ଯେଉଁଠି ବି କାମ ଦାମ କରୁଛନ୍ତି କି ଯେଉଁ କମ୍ପାନୀରେ ହେଉ କି ଯେଉଁ ଅଫିସରେ ବି ଆପଣ କି ଯେଉଁଠି ବି ଆପଣ ଜବ୍ କରୁଛନ୍ତି, ମୁଁ ଜାଣିନି ଆପଣମାନେ ସେଠାକାର ୟୁନିଫର୍ମ ପିନ୍ଧି ଆପଣମାନେ ଖୁସିରେ ଥିବେ ନା ନାହିଁ, ମୁଁ ସେ କଥା କହିପାରିବିନି। କିନ୍ତୁ ସେ ପିଲାଦିନର ସ୍କୁଲ ୟୁନିଫର୍ମ ଯିଏ ପିନ୍ଧିଛି ନା, ସିଏ ଆଜି ବି ତା ପିଲାଦିନର ସ୍କୁଲ ଦିନର କଥାକୁ ବହୁତ ମନେ ପକେଇଛି। ସତରେ ସେ ସ୍କୁଲ ୟୁନିଫର୍ମରେ ବହୁତ ଖୁସି ଥିଲା। ସତରେ ସେ ସ୍କୁଲ ୟୁନିଫର୍ମରେ ବହୁତ ମଜାମସ୍ତି ଥିଲା। ତ ଏମିତି କିଛି ନୂଆ ଭିଡ଼ିଓ ସହିତ ଆପଣଙ୍କ ସହିତ ମୋର ନେକ୍ସଟ ଭିଡ଼ିଓରେ ଦେଖାହେବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓଟି ସବୁ ପୁରୁଣା ସାଙ୍ଗସାଥି ମାନଙ୍କୁ ସେୟାର କରନ୍ତୁ। ନହେଲେ ଯେଉଁ ଭାଇମାନେ ଲେବର ମଜୁରୀ ଖଟୁଛନ୍ତି, ଏଇ ଭିଡ଼ିଓଟି ସେମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୁନୀଲ ମୁର୍ମୁ କମେଡ଼ିକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁନି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନାହିଁ। ସୁନୀଲ ମୁର୍ମୁ କମେଡ଼ି ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ। ମୋର ଆହୁରି ବହୁତ ଭିଡ଼ିଓ ଅଛି, ମୋର ଆହୁରି ବହୁତ ଭିଡ଼ିଓ ଅଛି। ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ। ସବୁ ସୋସିଆଲ ମେସେଜ ଦେଇକି ଭିଡ଼ିଓ ବନେଇଛି। ଯଦି ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ଏଇଠୁ ହୃଦୟରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ଅଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ତ ରହୁଛି, ଆପଣମାନଙ୍କର ଭଲ ପାଇବା ଆମ ଉପରେ ଏମିତି ଥାଉ। ନମସ୍କାର, ଧନ୍ୟବାଦ।